କଂଗ୍ରେସ ଅନେକ ଦିନ ହେଲା ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ କରିଛି। କିଛି ଦିନ ତଳେ ତୁଳସୀ ଯାତ୍ରା କାର୍ଯ୍ୟକ୍ରମ ମଧ୍ୟ କଂଗ୍ରେସ କରିଛି। ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ କର୍ମୀମାନେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରକୁ ପହଞ୍ଚିବାର ପ୍ରୟାସ କରୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଲୋକଙ୍କ ମନରେ ଯେଉଁ ସବୁ ତୀବ୍ର ଅସନ୍ତୋଷ ରହିଛି ତାକୁ ସେମାନେ ପରିପ୍ରକାଶ କରୁଛନ୍ତି ଏବଂ ସେଇଟା ଲୋକଲୋଚନକୁ ଆଣୁଛନ୍ତି। ସୋସିଆଲ ମିଡ଼ିଆ କଥା ଯେଉଁ ଆପଣ କହିଲେ, ସୋସିଆଲ ମିଡ଼ିଆ ପାଇଁ କଂଗ୍ରେସ ଦଳ ମଧ୍ୟ ବେଶ ସକ୍ରିୟ ରହିଛି। କେବଳ ଆମର ସେଣ୍ଟ୍ରାଲି ନୁହେଁ, ବିଭିନ୍ନ ସ୍ଥାନରେ ଜିଲ୍ଲା ସ୍ତରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ କନଷ୍ଟିଚୁଏନ୍ସିରେ ସେମାନେ ତାଙ୍କ କାମ କରୁଛନ୍ତି, ସମସ୍ତେ ନିଜ ନିଜର ସୋସିଆଲ ମିଡ଼ିଆ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ପରସ୍ପର ମଧ୍ୟରେ ଆମର ବେଶ ପରିପୂରକ ବ୍ୟବସ୍ଥା ରହିଛି, ଯାହାଫଳରେ କି କଂଗ୍ରେସ ଦଳର ଆଭିମୁଖ୍ୟ କ'ଣ ଏବଂ ସରକାରଙ୍କର କ'ଣ ବିଫଳତା ଅଛି ସେସବୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ବିଜେଡ଼ିର ସଫଳତା କହିଲେ କ'ଣ ସେ ସଫଳତା? ସେଗୁଡ଼ିକ ହେଲା ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ଯୋଜନା କରିଛନ୍ତି, ସେ ଯୋଜନା ବିଷୟରେ ଲୋକଙ୍କୁ ଜଣାଇବା ହେଲା ତାଙ୍କର ଏକମାତ୍ର ସଫଳତା। ଏବଂ ଯଦି ତାଙ୍କର ଏତେ ସଫଳତା ଥାଆନ୍ତା, ତାହେଲେ ନିର୍ବାଚନ ସମୟରେ ଏତେ ଏତେ ଟଙ୍କା ଲୋକଙ୍କୁ ବାଣ୍ଟିବାର କ'ଣ ଆବଶ୍ୟକତା ଥାଆନ୍ତା? ତେଣୁ ତାଙ୍କର ଯେଉଁ ପ୍ରକୃତରେ ବିଭିନ୍ନ ପ୍ରକାରର ସଫଳତା ବୋଲି କହୁଛନ୍ତି, ସେଗୁଡ଼ାକ ପ୍ରଚାର ସର୍ବସ୍ୱ। ଲୋକମାନେ ସବୁ ଜାଣିଗଲେଣି ଯେ କିଭଳି ଭାବରେ ସରକାର ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ହୋଇଗଲାଣି, ଲୋକମାନଙ୍କର ସ୍ୱର ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ, ସରକାର କିଭଳି ଭାବରେ ଦୁର୍ନୀତିଗ୍ରସ୍ତ ହୋଇଗଲେଣି। ବ୍ଲକ ଠାରୁ ଆରମ୍ଭ କରିକିରି ସଚିବାଳୟ ପର୍ଯ୍ୟନ୍ତ ସବୁ ଜାଗାରେ ଦୁର୍ନୀତିର ଚେର ବ୍ୟାପି ଯାଇଛି। ଏଇଟା ଲୋକମାନେ ସମସ୍ତେ ଜାଣିଲେଣି ଏବଂ ସେଇଟା ଯେମିତି ଘରେ ଘରେ ପହଞ୍ଚିବ ସେଥିପାଇଁ କଂଗ୍ରେସ ତାର କାର୍ଯ୍ୟକ୍ରମ ଚଲେଇଛି। ତେଣୁ ଏ ଯେଉଁ ସଫଳତା କଥା କୁହାଯାଉଛି, ସେଇଟା ତାଙ୍କର ନିଜର ଆତ୍ମସନ୍ତୋଷ ହେଇପାରେ, କିନ୍ତୁ ସେଇଟା ଜନ ଅସନ୍ତୋଷରେ ପରିଣତ ହେଇଗଲାଣି, ସେଇଟା ହୁଏତ ସେ ଜାଣିନାହାନ୍ତି। ନିଶ୍ଚିତ ଭାବରେ ଆମେ ସୋସିଆଲ ମିଡ଼ିଆ ଉପରେ ନିର୍ଭର କରିବୁ, ସବୁ ପ୍ରକାର ମିଡ଼ିଆ ଉପରେ ଆମେ ନିର୍ଭର କରିବୁ, ପ୍ରିଣ୍ଟ ମିଡ଼ିଆ ଉପରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଉପରେ, ୱେବ୍ ଚ୍ୟାନେଲ୍ ଯେଉଁଗୁଡ଼ିକ ଅଛି ସବୁଗୁଡ଼ିକ ଉପରେ, ଯେତେ ପ୍ରକାରର ମାଧ୍ୟମ ଅଛି, ସେ ଡାଇରେକ୍ଟ ହେଉ ଇନଡାଇରେକ୍ଟ ହେଉ, ଆମେ ସବୁଥିରେ କଂଗ୍ରେସର ନିଜର ଯାହା କହିବାର ଅଛି ସେଇଟା ଆମେ ପ୍ରକାଶ କରିବୁ।